କରିକରି କାଟିଦେବ ପୁଣି।
ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ସ୍ୱାଗତ କରୁଛି। ହାଇ ବର୍ଷାଦି।
ହାଇ।
ନମସ୍କାର।
ନମସ୍କାର।
କ'ଣ କହିବେ, ଆଜି ଆପଣଙ୍କର ଫିଲ୍ମ ସୁଟିଂ ଚାଲିଛି ନିମକି, ନିମପୁରରୁ ନବୀନ ନିବାସ।
ୟେସ୍।
ତ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ଧରିଛି, କିଛି ନେଗେଟିଭ କମେଣ୍ଟସ୍ କିଛି ଆସୁଛି। ତ ଏଇ ବିଷୟରେ ଆପଣ କ'ଣ କହିବେ ଯେ ଯୋଉ ଟ୍ୟାଗ୍ ଲାଇନ୍ ରହିଛି ନିମପୁରରୁ ନବୀନ ନିବାସ, କ'ଣ କହିବେ?
ଆକ୍ଚୁଆଲି ମୋର ଫିଲ୍ମ ତ ଏବେ ରିଲିଜ୍ ବି ହେଇନି, ବଟ୍ ବହୁତ ଜଣ ଷ୍ଟୋରି ରାଇଟର ହେଇଗଲେଣି। ମୁଁ ଏବେ ୟୁଟ୍ୟୁବରେ ବି ଦେଖୁଥିଲି ଆଣ୍ଡ ୟୁଟ୍ୟୁବ୍ ହଉ କି କେତେ ଜଣ ଏମିତି ଗପୁଛନ୍ତି ବି ବାହାରେ, ଆଣ୍ଡ ୟୁଟ୍ୟୁବରେ କିଛିଟା ଭିଡ଼ିଓ ଅପଲୋଡ଼ ହେଇଛି ଯେଉଁଠିକି ସେମାନେ କହୁଛନ୍ତି କି କେମିତି ନିମକି ଯାଇକି ନବୀନ ନିବାସ ପହଞ୍ଚିଲା, ଏମିତି ତ ସାଧାରଣ କୌଣସି ଝିଅ ପହଞ୍ଚି ପାରିବନି, ସେ କେମିତି ପହଞ୍ଚିଲା? ମୁଁ ସେମାନଙ୍କୁ ଏଇଆ କହିବା ପାଇଁ ଚାହିଁବି କି ଆଜ୍ଞା, ଆପଣ କ'ଣ ଫିଲ୍ମ ରାଇଟର? ଆପଣ କ'ଣ ଫିଲ୍ମ ଲେଖିଛନ୍ତି? ଆପଣ ଷ୍ଟୋରି ଜାଣିଛନ୍ତି? ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ। ଯଦି ଜଣେ କି ଗୋଟେ ଭଲ ଗୋଟେ ନୂଆ କନସେପ୍ଟ, କିଛି ଗୋଟେ ଚେଞ୍ଜ କରିବା ପାଇଁ, କିଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରି କିଛି ନୂଆ କିଛି କରିବା ପାଇଁ ଚେଷ୍ଟା କରୁଛି, ତାକୁ ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ, ଆଗେଇ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସୋ that କି ବହୁତ ଭଲ ସୁନ୍ଦର ଜିନିଷଟେ ତିଆରି ହଉ। କିନ୍ତୁ କ'ଣ ଠିକ୍ ଅଛି, ନେଗେଟିଭ୍ ଚର୍ଚ୍ଚା ହେଉଛି, ଯାହା ହେଉଛି, ଯେଉଁମାନେ ମୋତେ ଭଲ ପାଆନ୍ତିନି, ମୋ ବିରୁଦ୍ଧରେ ଗପୁଛନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା, ବହୁତ ପରିଶ୍ରମ କରୁଛୁ ଆମେ ଏଇ ସ୍କ୍ରିପ୍ଟ ପାଇଁ, ଏଇ ଫିଲ୍ମଟି ପାଇଁ। ଆଉ ପ୍ରଥମେ ମୁଁ ସମସ୍ତଙ୍କୁ କହିବି ଟିକେ ଧୈର୍ଯ୍ୟ ଧରିକି ଫାଷ୍ଟ ରିଲିଜ୍ ହେବା ଯାଏଁ ଅପେକ୍ଷା କରନ୍ତୁ। ନାଇଁ, ମୁଁ ସେଇଆ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍, ବହୁତ ମାନେ କଷ୍ଟରେ, ପରିଶ୍ରମରେ, ବର୍ଷ ବର୍ଷ ଚିନ୍ତା କରିକି କନସେପ୍ଟଟିକୁ ଆମେ ଆଗେଇଛୁ। ତ କିଛି ଗୋଟେ ଭଲ କାମ କରିବାକୁ ହେଲେ ମୁଁ ଚାହିଁବି ମୋର ଓଡ଼ିଶାବାସୀ ସବୁବେଳେ ସେମାନେ ମୋ ପରିବାର, ମୋ ଓଡ଼ିଶାବାସୀ ମୋର ଫ୍ୟାନ୍ସ। ମୁଁ ସେମାନଙ୍କୁ ଫ୍ୟାନ୍ସ ବୋଲି କେବେ କାଉଣ୍ଟ କରେନି, ଦେ ଆର୍ ମାଇ ଫ୍ୟାମିଲି। ମୋତେ ତାଙ୍କ ଫ୍ୟାମିଲିର ଝିଅ ଭଳିଆ, ଭଉଣୀ ଭଳିଆ ସେମାନେ ଭଲ ପାଆନ୍ତି, ଗୋଟେ ଫ୍ରେଣ୍ଡ ଭଳିଆ ସ୍ନେହ କରନ୍ତି। ତ ସେମାନେ ଏକ୍ଜାକ୍ଟଲି ସେତିକି ପୋଜିଟିଭ୍, ଯେମିତି ନିଜ ଫ୍ୟାମିଲି ମେମ୍ବର ପାଇଁ ଯେତିକି ପଜିଟିଭ୍, ମୋ ପାଇଁ ବି ସେତିକି ପଜିଟିଭ୍, ସେତିକି ମୋତେ ଭଲ ପାଆନ୍ତି, ସେତିକି ମୋତେ ସପୋର୍ଟ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଆଗକୁ ବି କରନ୍ତୁ, ଆପଣଙ୍କୁ କେବେ ନିରାଶ କରିବିନି ମୁଁ। ମୁଁ ସେୟା କହିବି କି ଯେଉଁମାନେ ମୋତେ ଭଲ ପାଆନ୍ତି ନାହିଁ, ଯେଉଁମାନେ
ନାଇଁ, 100% ଭଲ ପାଆନ୍ତି। କିଛି ଲୋକ ମାନେ ଆପଣଙ୍କୁ ସହି ପାରୁନାହାନ୍ତି, ତ କିଛି ଏମିତି ନେଗେଟିଭ ଲେଖୁଛନ୍ତି।
ନାଇଁ, ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଡେଞ୍ଜରସ୍ ମଣିଷ ନୁହଁ, ମୋ ଭିତରେ କେବଳ ଭଲ ପାଇବା ହିଁ ଅଛି।
ମାନେ ଲାଇଫରେ
ଯେଉଁମାନେ ମୋ ପ୍ରତି ଅନ୍ୟାୟ ବି କରନ୍ତି, ମୁଁ ସେମାନଙ୍କ ପାଇଁ ବି ଭଗବାନଙ୍କୁ, ଠାକୁରଙ୍କୁ ଡାକେ କି ସେମାନଙ୍କୁ ବି ଭଲରେ ରଖନ୍ତୁ ଭଗବାନ।
ସବୁବେଳେ ମାନେ ଏତେ ନୂଆ ନୂଆ ଫିଲ୍ମ ମାନେ କାହାଣୀ ଆପଣ ମାନେ କରିଥାନ୍ତି। ଏଇ ଫିଲ୍ମ ମାନେ ଗୋଟେ ନୂଆ କନସେପ୍ଟ, କେମିତି ମନ ଭିତରେ ଚିନ୍ତାଧାରା ଆସିଲା, ଗୋଟେ ନୂଆ କନସେପ୍ଟ, ନୂଆ ମାନେ ନୂଆ କାହାଣୀ ନେଇକି ଆସିବେ ଆପଣଙ୍କର ସେଇ ଦର୍ଶକମାନଙ୍କୁ, ତ ଆପଣ କ'ଣ କହିବେ?
ନାଇଁ, ମୁଁ ସେଇଆ କହୁଛି କି ଏଇ କନସେପ୍ଟଟା ମାନେ ସେଇଟାରେ ମୁଁ ରିପ୍ଲାଏ କରୁଥିଲି କି କନସେପ୍ଟଟା ଆକ୍ଚୁଆଲି ମୋତେ ମୁଁ ଭାବିଥିଲି କିଛି ଗୋଟେ, ବଟ୍ ମୋ ବଡ଼ ଭଉଣୀ ମୋତେ ବହୁତ ଇନ୍ସପାୟାର କଲେ, ଗୋଟେ ବହୁତ ମୋତେ ହେଲ୍ପ କଲେ ଗୋଟେ ଜିନିଷଟା। ତ ମୁଁ ତାକୁ ନେଇକି ଭାବିଲି, ଭାବିଲି, ଭାବିଲି ଆଣ୍ଡ ମୋର I wanted to do something for our honourable CM, ତାଙ୍କ ପାଇଁ ଚାହୁଁଥିଲି ଆଣ୍ଡ ମୋ ମୁଣ୍ଡରେ ଗୋଟେ ଜିନିଷଟା ଆସିଲା। ବଟ୍ ଯେତେ ଥର ଭାବିଛି ସେତେ ଥର ପଛେଇଛି କି ନାଇଁ, ଏଇଟା କେମିତି ହେବ, କ'ଣ ହେବ। ଦେନ୍ ଭାବିଲି, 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 ତ ଗୋଟେ ବଢ଼ିଆ କନସେପ୍ଟ ତିଆରି ହେଲା। ଦେନ୍ I called ସାନୁ ଭାଇ, ସୁଶାନ୍ତ ମଣି, ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ସିଏ ଯାହା ହଉ ଏତେ ସୁନ୍ଦର ଭାବେ ଏଇ ଜିନିଷଟି ଆକ୍ସେପ୍ଟ କଲେ ଆଣ୍ଡ ଏତେ ବଢ଼ିଆରେ ତାକୁ ବି ଆହୁରି ଯାହା ଲେଖିଛନ୍ତି ସେ ତାଙ୍କର ଆଇଡ଼ିଆରେ ଆହୁରି ଆଉ ଗୋଟେ ବଢ଼ିଆ ମାଜି ଖସିକି ଆହୁରି ସୁନ୍ଦର କରିଦେଲେ। ତ ଟୁଡେ ଯେଉଁ ସ୍ୱପ୍ନଟା ଥିଲା ତାହା ଆଜି ବାସ୍ତବରେ ହେଉଛି। I am very very happy for that. କିଛି ଗୋଟେ ଡିଫରେଣ୍ଟ ଜିନିଷଟା। ସମସ୍ତେ କୁହନ୍ତି ସମସ୍ତଙ୍କ ଫିଲ୍ମ ଡିଫରେଣ୍ଟ, ବଟ୍ ମୁଁ ନିଶ୍ଚୟ କହିବି ଏଇଟା ଏଇଥିପାଇଁ ଡିଫରେଣ୍ଟ because ଏଇଟା ଗୋଟେ ଗେମ୍ ଚେଞ୍ଜର ଲାଗିବ ଆପଣଙ୍କୁ।
ଡିଫରେଣ୍ଟ।
ସେଇ ଜିନିଷ, ସେଇ ଫିଲ୍ମ ସେମିତି ନୁହଁ। ଶେଷରେ ମୁଁ ଏଇଆ କହିବି କି 4, 4.5 କୋଟି ଜନତାଙ୍କର ସିନେମା ହେଉଛି ନିମକି। ମାନେ ଆପଣମାନେ ଦେଖିବେ, ଆପଣମାନଙ୍କୁ ଲାଗିବ ଏଇଟା ସତରେ ଗୋଟେ ସିନେମା, ଗୋଟେ ଗେମ୍ ଚେଞ୍ଜର। ଏତେ ବର୍ଷ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି ଜଣେ ଚେଞ୍ଜ ଆଣିଲା। ଆଣ୍ଡ ଯେଉଁ ହାର୍ଡ ଆଣ୍ଡ ମନି ଆପଣମାନଙ୍କର, ଆପଣମାନେ ଏତେ ଆପଣମାନଙ୍କର ହାର୍ଡ ଆଣ୍ଡ ମନିରେ ଟିକେଟ୍ କିଣିକି ହଲ୍କୁ ଯାଉଛନ୍ତି, ଆପଣମାନଙ୍କର ଏତେ ମୂଲ୍ୟବାନ ସମୟ ବିତାଉଛନ୍ତି, 2.5 ଘଣ୍ଟା ଦେଉଛନ୍ତି ଗୋଟେ ସିନେମାକୁ। ମୁଁ ଆପଣମାନଙ୍କୁ କଥା ଦେଉଛି, ଏଇ ସିନେମାରେ ଆପଣମାନେ କେବେ ବି ହତାଦାର ହେବେନି, ନିରାଶ ହେବେନି, ଆପଣଙ୍କର ମନି ଆଉ ଟାଇମ୍ ବି କେବେ ୱେଷ୍ଟ ହେବନି। ସେଇ ଭରସା ଆପଣମାନେ, ଆପଣଙ୍କର ଝିଅ ମୁଁ, ଆପଣମାନଙ୍କର ଭଉଣୀ ମୁଁ, ଆପଣମାନଙ୍କର ସାଙ୍ଗ, ତ ୱେଲ୍ ୱିଶର ଆପଣମାନେ ମୋର, ମୁଁ ଜାଣିଛି। ତ ଆପଣମାନେ ସେଇ ଭରସା ମୋ ଉପରେ ରଖନ୍ତୁ, ନିଶ୍ଚୟ ଆପଣମାନେ ଖୁସି ହେଇକି ଫେରିବେ ହଲ୍ରୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ ଫିଲ୍ମ, ଇନ୍ସପାୟାର ବି କରିବ ପ୍ରତ୍ୟେକ ଯୁବପିଢ଼ିଙ୍କୁ ନିମକି ନିଶ୍ଚୟ ଇନ୍ସପାୟାର କରିବ। ଆଣ୍ଡ ଆପଣମାନଙ୍କର କେବଳ ବ୍ଲେସିଂ ଆଣ୍ଡ ସପୋର୍ଟ ଦରକାର। ଏ ଫିଲ୍ମ ବହୁତ ଭଲ ହଉ, ଆଶୀର୍ବାଦ କରନ୍ତୁ।